ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯାହା ରହୁଛି ପ୍ଲାଣ୍ଟରେ ଆଉ ହସ୍ପିଟାଲରେ ପୋଷ୍ଟିଂ ରହୁଛି, ଯାହା ରହୁଛି ଆମର ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀ ନିଯୁକ୍ତି। ଦେନ୍ ତାକୁ ଛାଡ଼ିଲା ପରେ ସୁପରଭାଇଜର ରହୁଛି, field officer, SO, ESO requirement ଆସିସାରିଛି। ତ ଆପଣମାନଙ୍କର କ'ଣ କେମିତି କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ କେମିତି କ'ଣ ରହୁଛି, ହାଇଟ୍ ୱେଟ୍ କେମିତି କ'ଣ ରହୁଛି, ଏକ୍ସପିରିଏନ୍ସ ହେଲେ ଚଳିବ କି ଫ୍ରେସର୍ ହେଲେ ଚଳିବ, କେଉଁଠି ପୋଷ୍ଟିଂ ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି ରହୁଛି, ସାଲେରୀ ପ୍ୟାକେଜ୍ କେତେ ରହୁଛି, ଡ୍ୟୁଟି ଆୱାର କେମିତି କ'ଣ ରହୁଛି, ଭିଡ଼ିଓ ମାଧ୍ୟମରେ ସବୁ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ହୁଏତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ କି ଆପଣମାନଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। ତ ବେସିକାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର 8 ଘଣ୍ଟିଆ ଡ୍ୟୁଟି ପାଇଯିବେ ପ୍ଲାଣ୍ଟ ସେକ୍ସନ୍ ମାନଙ୍କରେ। ତ ସାଲେରୀ 8 ଘଣ୍ଟା ରହୁଛି 17,000, ଯେଉଁଟାକି PF ESI କଟିକି 15,000 ପାଇବେ। 26ଟା ଡ୍ୟୁଟି ମନ୍ଥଲି, 4ଟା ଛୁଟି ପ୍ୟାକେଜ୍ ପାଇଯିବେ, ପ୍ଲସ୍ OT over duty available ରହୁଛି। ତ 8 ଘଣ୍ଟା ଯଦି 8 ଘଣ୍ଟା OT କରିବ, ଗୋଟେ ଡେର ସାଲେରୀ ଆସିବ। ଯଦି ଗୋଟେ ପିଲା ଚାହିଁବ, ମାସକୁ 10ରୁ 12ଟା OT କରିକି OT ପଇସା 5ରୁ 6 ହଜାର ବି ଏକ୍ସଟ୍ରା ଆସିପାରିବ ଆରାମସେ। ଯଦି ଗୋଟେ ପିଲା OT ଫୋଟି କରି ନିଜ ଡିଷ୍ଟ୍ରିକ୍ଟରେ ଘରଠୁ 20ରୁ 25 କିଲୋମିଟର ଡିଷ୍ଟାନ୍ସ ଭିତରେ ଚାକିରି ପାଇବ, ତ ନିହାତି OT ଫୋଟି କଲେ ଜଣେ 20,000 ପ୍ଲସ୍ ସାଲେରୀ ପାଇପାରିବ। ତ ରହିବା ପାଇଁକି କମ୍ପାନୀ ରୁମ୍ ସୁବିଧା କରିଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହୁଛି। ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ବାକି ଆଉ ଯେଉଁମାନେ ରହିଲେ, ଝିଅ ଗୁଡ଼ା ରହିଲେ ବା ବେସିକାଲି ଯେଉଁମାନେ ବୟସ୍କ ଲୋକ ଟିକେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ପ୍ଲାଣ୍ଟରେ କରିବା ପାଇଁ, ସେମାନଙ୍କ ପାଇଁ ଆପଣମାନେ ଜାଣିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ସାରା କଲେଜ ମଧ୍ୟ ରହୁଛି, ହସ୍ପିଟାଲ ରହୁଛି, ସେଠି ବି ଆମର ରିକ୍ୱାରମେଣ୍ଟ ଆସୁଛି। ତ ସେଠି ବି ତାଙ୍କୁ ଦେଇପାରିବ। 8 ଘଣ୍ଟା 17,000 ସାଲେରୀ ରହୁଛି, 12 ଘଣ୍ଟା 23,000 ସାଲେରୀ ରହୁଛି। ସେମ୍ କ୍ରାଇଟେରିଆ ରହୁଛି, ରହିବା ପାଇଁ ସମ୍ପୂର୍ଣ୍ଣ ରୁମ୍ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର, କ୍ୱାଲିଫିକେସନ୍ 10th pass କରିଥିବା ଦରକାର, ଲେଖାପଢ଼ା ଜାଣିଥିବା ଦରକାର। ଇଭେନ୍ ଯଦି ଗୋଟେ ପିଲା 10th fail ଅଛି, ଫିର୍ ବି ଲେଖାପଢ଼ା ଜାଣିଛି ନା, ମୋବାଇଲ୍ ନମ୍ବର ନର୍ମାଲ୍ ଲେଖାପଢ଼ା ଜାଣିଛି, ଆମେ ସେ ଜାଗାରେ ଦେଇଦେଉଛୁ। ତ ତାଙ୍କର ବି ରହିବା ପାଇଁ ରୁମ୍ ମାଗଣା ରହୁଛି, ଫ୍ରି ଅଫ୍ କଷ୍ଟ, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି। ଆପଣ ଦେଖିବା ସିକ୍ୟୁରିଟି ସୁପରଭାଇଜର ମାନଙ୍କର କେମିତି କ'ଣ କ୍ୱାଲିଫିକେସନ୍ କ'ଣ ରହୁଛି, ହାଇଟ୍ ୱେଟ୍ କେମିତି ରହୁଛି, ଏଇଟା ଡିସ୍କସନ୍ କରିବା। ସିକ୍ୟୁରିଟି ସୁପରଭାଇଜର ମାନଙ୍କର ଯଦି ଦେଖିବା, ତ ନିହାତି ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯଦି ଅଲଗା କେଉଁ ସଂସ୍ଥାରେ କାମ କରୁଛନ୍ତି, କିଛି ସାଲେରୀ ସ୍ଲିପ୍ କିମ୍ବା କିଛି ID କାର୍ଡ଼ର ପ୍ରୁଫ୍ ଥିବା ନିହାତି ଦରକାର। ତାଙ୍କର 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ଡ୍ୟୁଟି ମଧ୍ୟ ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ କଥା ଯଦି ଦେଖିବା, 20,000 ସମଥିଙ୍ଗ ରହୁଛି, 12 ଘଣ୍ଟା 25,000 ଭଳିଆ ରହୁଛି। ତ ତାଙ୍କର ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ବାକି ଯେଉଁ ଅଲଗା ସଂସ୍ଥାରେ କାମ କରୁଥିବେ, କିଛି ସାଲେରୀ ସ୍ଲିପ୍ କିମ୍ବା କିଛି ID କାର୍ଡ଼ର ଯଦି ପ୍ରୁଫ୍ ଆଣିକି ଆସିପାରୁଛନ୍ତି, ଦେନ୍ ସେ ସୁପରଭାଇଜର ଜବ୍ କରିବା ପାଇଁ ଇଲିଜିବୁଲ୍। କ'ଣ କ'ଣ ଡକୁମେଣ୍ଟସ୍ ରହୁଛି? ହାଇଟ୍ ତ ମୁଁ ନିହାତି କହିବି କି ଯେହେତୁ ଜଣେ ସୁପରଭାଇଜର କରିବ, 5 ଫୁଟ 6 ଇଞ୍ଚ ପ୍ଲସ୍ ହାଇଟ୍ ହେଇଥିବା ଦରକାର। ସିକ୍ୟୁରିଟି ଫିଲ୍ଡରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ସୁପରଭାଇଜର ଫିଲ୍ଡରେ। ତ ସେ ଜାଗାରେ ଆମେ ତାଙ୍କୁ ଦେଇପାରିବୁ। ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି ଜଣେ ସୁପରଭାଇଜର ପାଇଁ? ମିନିମମ୍ ହେଲା ଆଧାର, ବ୍ୟାଙ୍କ ପାସବୁକ୍ ଜେରକ୍ସ, ପାସ୍ ଫଟୋ ତିନି ରହୁଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନିହାତି ଥିବା ଦରକାର, କାରଣ ଅଣ୍ଡର ମ୍ୟାଟ୍ରିକ୍ ପିଲାଙ୍କୁ ଆମେ ସିକ୍ୟୁରିଟି ସୁପରଭାଇଜର ରିକ୍ୱାରମେଣ୍ଟ ଦେଉନୁ। ଦେନ୍ ତାକୁ ଛାଡ଼ିଲା ପରେ ଆମର ରହୁଛି field officer SO ESO requirement ପାଇଁ କେମିତି କ'ଣ ରହୁଛି। ଫିଲ୍ଡ ଅଫିସର SO ESO ମାନଙ୍କର ବେସିକାଲି 8 ଘଣ୍ଟା ଡ୍ୟୁଟି ରହୁଛି ବି 12 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 25,000 ଭଳିଆ, 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 30,000 ଭଳିଆ ରହୁଛି। ତ ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ରହୁଛି। ବାଇକ୍ ଥିବା ନିହାତି ଦରକାର। ଫ୍ୟୁଏଲ୍ ପେଟ୍ରୋଲ ପାଇଁକି କମ୍ପାନୀ ପଇସା ପ୍ରୋଭାଇଡ଼ କରୁଛନ୍ତି। ତ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯଦି ଅଲଗା କେଉଁ ସଂସ୍ଥାରେ କାମ କରୁଛନ୍ତି, କିମ୍ବା ସାଲେରୀ ସ୍ଲିପ୍ କିମ୍ବା ID କାର୍ଡ଼ର ପ୍ରୁଫ୍ ନିହାତି ଥିବା ଦରକାର। ଅଦର ତାକୁ ଛାଡ଼ିଲା ପରେ ବାକି ଯେଉଁ ରହିଲା ଆମର ଏକ୍ସ ଆର୍ମି ରିଟାୟାରମେଣ୍ଟ ମାନେ ପର୍ସନ୍, ସେମାନେ ମଧ୍ୟ ଚାହୁଁଛନ୍ତି କି ଆମେ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛୁ କି ଆମ ପାଖରେ ଡିସଚାର୍ଜ ପେପର୍ ଆଭେଲେବୁଲ୍ ଅଛି, ଆମ ପାଇଁ କିଛି ଜବ୍ ମିଳିବ କି? ନିହାତି ତ ଆପଣମାନଙ୍କୁ ମଧ୍ୟ ଫିଲ୍ଡ ଅଫିସର SO ESO ମିଳିପାରିବ। ସାଲେରୀ ତ ମୁଁ କହିଦେଇଛି, ଯଦି ଆପଣମାନେ ଡିସଚାର୍ଜ ପେପର୍ ନେଇକି ଆସିବେ ତ ହେଇଯିବ। କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି ଓଭରଅଲ୍ ଯଦି ଦେଖିବା, ଓଭରଅଲ୍ ଡକୁମେଣ୍ଟସ୍ ହେଉଛି ଆଧାର, bank matric, all certificate xerox with ଆପଣମାନଙ୍କର ରହିବ। ଆଉ ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ରହିଲେ ଡିସଚାର୍ଜ ପେପର୍, ଯେଉଁମାନେ ସିକ୍ୟୁରିଟି ଫିଲ୍ଡରେ କାମ କରୁଛନ୍ତି ଫିଲ୍ଡ ଅଫିସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ମ୍ୟାଡ଼ାମ୍ କେଉଁଠି ଭିଜିଟ୍ କରିବୁ, ଲାଷ୍ଟ ଡେଟ୍ କେତେ ରହୁଛି? ପର୍ଟିକୁଲାର ତ ଅଫିସରେ ଭିଜିଟ୍ କରିବା ପାଇଁ ପଡ଼ିବ, ଲାଷ୍ଟ ଡେଟ୍ ସେମିତି କିଛି ନାହିଁ। ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡ ଭିତରେ ଆସିକି ଅଫିସ୍ ଭିଜିଟ୍ କରିବା ପାଇଁକି। ଅଫିସ୍ ଲୋକେସନ୍ ହେଉଛି ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ରୁମ୍, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ ଡାଉଟ୍ ହେଉଛି, ଅଧିକ ଜବ୍ ଓରିଏଣ୍ଟେଡ଼ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ।